ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହେଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ। ଆମେ ବହୁତ ଖୁସି ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିର ସବୁ ନିର୍ମାଣ ହୋଇସାରିଛି ଏବଂ ଆହୁରି ଆଗକୁ ହେବ। ଆନନ୍ଦର ବିଷୟ ମହାପ୍ରଭୁଙ୍କର ସଂସ୍କୃତିର ପରମ୍ପରାର ପ୍ରଚାର। କିନ୍ତୁ ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ। ସେହିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ତ ଜାଣିଛନ୍ତି, ଏ ବିଷୟରେ ବହୁତ ଆଗରୁ ଚର୍ଚ୍ଚା ହେଇଛି ଏବଂ ପ୍ରେସ୍ ମିଡ଼ିଆରେ ମଧ୍ୟ ରିପୋର୍ଟ ବାହାରି ସାରିଛି। ଓଡ଼ିଶା ଭାରତ ଭିତରେ ଇସ୍କନ 2021 ମସିହାରେ ରାଜି ହେଇଯାଇଛନ୍ତି ଯେ ଆମର ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସେମାନେ ରଥଯାତ୍ରା ଅନୁଷ୍ଠିତ କରିବେ, ତାଙ୍କର ଯେତିକି ମନ୍ଦିର ଅଛି ଭାରତ ଭିତରେ। କିନ୍ତୁ ଭାରତ ବାହାରେ ସେମାନେ ରାଜି ହେଇନାହାନ୍ତି। ତେଣୁ ଭାରତ ବାହାରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ଦ୍ୱାରା ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ମାୟାପୁର, ୱେଷ୍ଟବେଙ୍ଗଲରେ, ତାକୁ ସେ ସଂସ୍ଥାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନ, GBC। ସେ ସଂସ୍ଥା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ସେମାନେ ବାହାରେ ସେମାନେ ପାଳନ କରିପାରିବେ, ଏଇଭଳି ଆମକୁ କୁହାଗଲା। ତେଣୁ GBCର ଯିଏ ଚେୟାରମ୍ୟାନ୍ ଅଛନ୍ତି, 2 ଡିସେମ୍ବର 2024ରେ ତାଙ୍କ ସାଙ୍ଗରେ ଶ୍ରୀନହରରେ ଆଲୋଚନା ହେଇଛି ପ୍ରଥମ ଥର ପାଇଁ ଏ ବିଷୟରେ। ତାଙ୍କୁ ଶ୍ରୀମନ୍ଦିର ତରଫରୁ ଯାହା ଶାସ୍ତ୍ରୀୟ ପ୍ରମାଣ ଅଛି ତାଙ୍କୁ ଲେଖା ହେଇକି ଦିଆଯାଇଥିଲା। ତାର ଉତ୍ତରରେ ସେମାନେ ଚାହିଁଲେ ଗୋଟେ ପଣ୍ଡିତମାନଙ୍କର ଗୋଟେ ଆଲୋଚନା ଚକ୍ର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରଠାରେ ଇସ୍କନର ପଣ୍ଡିତମାନେ ଆସିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନେ ଗଲେ, ସେଠି ଆଲୋଚନା ହେଲା। ସେ ଆଲୋଚନାରେ ଇସ୍କନ ତରଫରୁ ସେମାନେ ଲିଖିତ ଭାବରେ ତାଙ୍କର ମତ ସବୁ ପ୍ରଦାନ କଲେ। ବର୍ତ୍ତମାନ ତାଙ୍କ ମତର ଉତ୍ତର ଆମର ପଣ୍ଡିତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ମତକୁ ଖଣ୍ଡନ କରି ଶ୍ରୀମନ୍ଦିରର ବାସ୍ତବ ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେ ଲେଖାଟି ଆମର ଶ୍ରୀମନ୍ଦିର ତରଫରୁ ଇସ୍କନ ସଂସ୍ଥାକୁ ଦିଆଯିବ ଅତି ଶୀଘ୍ର। ଆଉ ତାପରେ ଆମେ ଆଶା କରିବା ଯେ ଏ ଲେଖାଟା ପାଇଲା ପରେ, ସବୁଯାକ ତଥ୍ୟ ଜାଣିଲା ପରେ, ତାଙ୍କର ଦ୍ୱନ୍ଦ୍ୱ ଦୂର ହେଲା ପରେ ସେମାନେ ଆମର ଶ୍ରୀମନ୍ଦିର ପରମ୍ପରାକୁ ଅନୁମୋଦ ମାନେ ଗ୍ରହଣ କରିକି ପାଳନ କରିବେ ବୋଲି ଆମର ଆଶା। ତାହେଲେ ଅତି ଉତ୍ତମ ହେବ। ଅତି ଶୀଘ୍ର ଭାବରେ ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସଂସ୍କୃତି ପ୍ରଚାର ହୋଇପାରିବ, ଏଇଟା ଆମେ ଆଶା କରିବା। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନଙ୍କର ଲେଖା ଗଲା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଆମେ ଚାହିଁବା ଯେ ଅତି ଶୀଘ୍ର ତାର ନିଷ୍ପତ୍ତି ଆମକୁ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଆମକୁ ପ୍ରଦାନ କରିବେ। ତାପରେ ଯଦି ରାଜି ହେଇଗଲେ ଅତି ଶୁଭ ଖବର, ଅତି ଆନନ୍ଦରେ ମହାପ୍ରଭୁଙ୍କର ଯାତ୍ରାଟି ଆମେ ସମଗ୍ର ବିଶ୍ୱରେ ପରମ୍ପରା ଅନୁସାରେ ପାଳନ କରିପାରିବା। ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବଦିନାତ୍ମକ ଯାତ୍ରା, ତେଣୁ ଏଇଟା ସମଗ୍ର ବିଶ୍ୱରେ ହେଲେ ଏଇଟା ଆନନ୍ଦର ବିଷୟ। ତାହେଲେ ଏଇଟା ଆମେ ସମସ୍ତେ ବହୁତ ଖୁସି ହେବା। କିନ୍ତୁ ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା, ଆଇନଗତ ଆଶ୍ରୟ ନେବା କି ନେଇପାରିବା, କ'ଣ ହେଇପାରିବ ପରବର୍ତ୍ତୀ ଚିନ୍ତା କରିବା। କିନ୍ତୁ ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଶ୍ରୀମନ୍ଦିର ଆମର ପ୍ରଶାସନ ଗୋଟେ ଧାର୍ମିକ ବା ଧାର୍ମିକ ପୀଠର ପ୍ରତିନିଧିତ୍ୱ କରୁଛି, ଆମେ ଆଶା କରିବା ଯେ ଆପୋଷ ଏଇ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏହି ମାଧ୍ୟମରେ ଏଇ ଯେଉଁ ପ୍ରସଙ୍ଗଟି କେମିତି ସମାଧାନ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚାଲିଛି।
ଜଗନ୍ନାଥ ଧାମ ଦୀଘା ଯେଉଁ ନାମକରଣକୁ ଇଏ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବା, କାରଣ ସେମାନେ ମାନୁନାହାନ୍ତି।
ସେଟା ଆମେ ପରବର୍ତ୍ତୀ ସମୟରେ, ଯାହା ମୁଁ କହିଲି, ଆମର ଉଦ୍ଦେଶ୍ୟ ରହୁଛି, ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା ଆଉ ଶ୍ରୀମନ୍ଦିର ତରଫରୁ ଯାହା ଆମେ କହୁଛୁ, ଗୋଟେ ଧର୍ମପୀଠ ତରଫରୁ କହୁଛେ, ପରସ୍ପର ପ୍ରେମର ସହିତ, ଭକ୍ତିର ସହିତ ଆମେ ୟାକୁ ସମାଧାନ କରିବା, କୋର୍ଟ କଚେରୀ ନ ଯାଇକି। କୋର୍ଟ କଚେରୀ ଗଲେ ସେଟା କେତେବେଳକୁ ସମାପ୍ତ ହେବ, ତାହା କେହି କିଛି କହିପାରିବେ ନାହିଁ। ଆମେ ଚାହୁଁ ଶୀଘ୍ର ଏହାର ସମାଧାନ। ତେଣୁ ଆପୋଷ ବୁଝାମଣାରେ ହିଁ ଏହାର ଉତ୍ତମ ସୁନ୍ଦର ସମାଧାନ ହେଇପାରିବ ବୋଲି ଆମେ ଆଶା
ସେବାୟତ ମଧ୍ୟ ସେଇଠିକି ସେବା ପୂଜା କରିବାକୁ ଯାଆନ୍ତି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନର ଆସିବାର ଆବଶ୍ୟକତା ରହିଛି କି ମାନେ?
ସେ ବିଷୟରେ ଆମର ଶ୍ରୀମନ୍ଦିର ସେବକମାନଙ୍କର ଯୋଗଦାନ ଏସବୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ପ୍ରଚାରରେ ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ, ନୀଳାଦ୍ରି ବିଜେ ପରେ ଆମର ମ୍ୟାନେଜିଂ କମିଟି ହେଲା ପରେ ସେ ତା ଉପରେ ଆମେ ଚିନ୍ତା କରିପାରିବା। ବର୍ତ୍ତମାନ ମୁଁ ହିନ୍ଦୀରେ କହିଦେଉଛି। ହିନ୍ଦୀରେ କହିଲେ ହେଇଯିବ ତ?
ମହାରାଜ, ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯିବ କି ରଥଯାତ୍ରା ସମୟରେ?
ସେଟା ବିଷୟବସ୍ତୁ ନୁହଁ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କ ଯାତ୍ରାରେ ସମଗ୍ର ବ୍ରହ୍ମାଣ୍ଡ ସେଥିରେ ଆମନ୍ତ୍ରିତ, କୌଣସି ବ୍ୟକ୍ତି ନୁହଁ। କାରଣ ମହାପ୍ରଭୁ ବାହାରନ୍ତି କାହିଁକି? ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ ଦେବା ପାଇଁ। ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅବଶ୍ୟ ତାଙ୍କ ଜନ୍ମସ୍ଥାନକୁ ଯିବେ, ଜନ୍ମସ୍ଥାନ ଅତି ପ୍ରିୟ, ସେଟା ତ ନିଶ୍ଚିତ। କିନ୍ତୁ ତାର ଭିତରିଆ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ସେ ହେଉଛନ୍ତି ଜଗତର ନାଥ। ଜଗତକୁ ଦର୍ଶନ ଦେବା ପାଇଁ ସେ ମନ୍ଦିର ଶ୍ରୀମନ୍ଦିରରୁ ବାହାରୁଛନ୍ତି ବର୍ଷକୁ ଦୁଇଥର, ତାଙ୍କ ଜନ୍ମ ଦିବସରେ ଏବଂ ତାଙ୍କ ଜନ୍ମସ୍ଥାନକୁ ଯିବା ସମୟରେ।